ବାକି ଥଣ୍ଡାରେ ସବୁ ଥରୁଛନ୍ତି ସମସ୍ତେ। ଆମେ ଏବେ ଅଟକିଲୁ ଆମ ପୁଲୱାମାରେ, ଯୋଉଠି ଆଟାକ୍ ହେଇଥିଲା। ତ ଏଇ ଗୋଟାର ଦାମ 15,000 ଟଙ୍କା।
जो कहवा पीती, उसको सुंदर बीवी मिलती।
ତ ଇଏ saffron. Hello everyone, welcome back to my channel. ତ ଆଜି ଡେ 5। ତ ଆମେ ଏବେ ବୋଟ୍ ହାଉସ୍ରୁ ବାହାରିକି ଆଜି ଆମର ଟ୍ରିପ୍ ଅଛି ପେହେଲଗାମରେ, ତ ସେଠିକି ଯିବୁ। ବାକି ଏଠି ଏବେ -7 ଡିଗ୍ରୀରେ ଏବେ ଅଛୁ। ହାତ ଫାତ ସବୁ କୋଲାପ୍ସ ହେଇଗଲାଣି, ଟାଇଟ୍ ହେଇଗଲାଣି ସବୁ। ତ ଆମ ବୋଟ୍ ଆସି ଲାଗିଗଲାଣି, ଏବେ ଲଗେଜ ଲୋଡ୍ ହବ, ଥୁଆ ହେଇଛି ସବୁ। ତ ଆମ ଟୋଟାଲ ସମସ୍ତଙ୍କ ଲଗେଜ ଗୋଟେ ବୋଟ୍ରେ, ତ ଆମେ ସବୁ ଏଠି ଗୋଟେ ବୋଟ୍ରେ। ତ ଆମେ ଏବେ ବୋଟ୍ ହାଉସ୍ରୁ ବାହାରିଲୁ। ବାକି ଥଣ୍ଡାରେ ସବୁ ଥରୁଛନ୍ତି ସମସ୍ତେ, ଗୋଡ଼ ହାତ ପୁରା କୋଲାପ୍ସ ହେଇକି ଅଛି। ମୁଁ ଇଆଡ଼େ ମୁଁ। ଧର। ପ୍ୟାକେଜ ସବୁ ଆସି ବାହାରିଗଲା ବୋଟ୍ରୁ। ତ ଏବେ ଆମ ଗାଡ଼ିକୁ ୱେଟ୍ କରୁଛୁ, ଏବେ ଗାଡ଼ି ଆସିବ। ବସିଲୁ ଗାଡ଼ିରେ, ଏଠୁ ଆମେ ସିଧା ଯିବୁ ପେହେଲଗାମ। ଇଏ ଏଠିକାର ପୋଲିସ ଦେଖ, ପୋଲିସ ବାଲାଙ୍କର ଡ୍ରେସ୍ କୋଉ ଭଳିଆ, ତାଙ୍କ ଗନ୍ କେମିତି। ଆମ ଓଡ଼ିଶା ପୋଲିସଙ୍କ କଥା ଛାଡ଼, କ'ଣ କହିବି, ଜାଣିଥିବେ ଆପଣମାନେ। ଆଉ ପେଟ ବାହାରୁଥିବ, ଦୌଡ଼ି ପାରୁନଥିବ, କିଏ ଗୋଟେ ଦୌଡ଼ି ଦୌଡ଼ି ପଳେଇଲେ ବି ତ ପଛରେ ଧାଇଁ ବି ପାରିବେନି।
पता है, आगे बहुत मिलेंगे।
ତ ଆମେ ଏବେ ଅଟକିଲୁ ଆମ ପୁଲୱାମାରେ, ଯୋଉଠି ଆଟାକ୍ ହେଇଥିଲା। ତ ଠିକ୍ ମାନେ ଆଜି ସେଇ ଡେଟ୍, ଆମେ ଅଲରେଡ଼ି କାଶ୍ମୀରରେ ହିଁ ଅଛୁ, ସେମ୍ ଡେଟ୍। ଆମେ ଆଜି ମୁଁ ଆକ୍ଚୁଆଲି ପୁଲୱାମାରେ ଅଛି ଶୁଣିକି ମାନେ ଦେହର ଯେଉଁ ଆମ ରୋମ ଟାଙ୍କୁରି ଯାଏ, ସେମିତି ହେଇଯାଉଛି ଆମର। ତ ଇଏ ଆମ ଡ୍ରାଇଭର ଭାଇନା, ସେ ଆମକୁ ନେଇକି ଯାଉଛନ୍ତି, ମାନେ ଏଠିକାର କାବା ଫେମସ୍। ଆଚ୍ଛା, ତ ଏଇଥିରେ ଆମର କାବା ବନା ହଉଛି। ଆଚ୍ଛା।
इसका प्राइस है 15,000 रुपीज़।
ଆଚ୍ଛା, ଏଇ ଗୋଟାର ଦାମ 15,000 ଟଙ୍କା। तो इसमें कावा बनता है ना?
हाँ, ये इसमें कावा, ये उबल रहा है।
अच्छा, कावा।
ये अंदर होता है, इसमें कोयला, ये जो बीच में है, ये कोयला है।
ଆଚ୍ଛା, ଭିତରେ କୋଇଲା ଅଛି।
इसी में बना है।
ଆଚ୍ଛା, ଏଇଟା 15,000 ଟଙ୍କା ରୂପାର। ଇଏ ଏଠି ବନେଇକି ଦେଖାଉଛନ୍ତି କାବା।
ये ऐसे उबलता है ये। इसमें कोयला डाला है।
ତ ଭାଇ ଆମ
जैसा बॉडी मुझे होता है।
ପୁରା ଲାଇଭ୍ କାବା ବନେଇବେ ଆମ ସାମ୍ନାରେ। ये कावा मसला। अच्छा, ड्राई फ्रूट से ही। अच्छा, उसमें डाल के रखे हुए हैं। ତ ଏବେ ଡ୍ରାଇ ଫ୍ରୁଟ୍ସ ଫାଷ୍ଟ ପକେଇଲେ, ତାପରେ କାବା ଅଲରେଡ଼ି ମସଲା ଏ ସବୁ ରେଡ଼ି ହେଇକି ଅଲରେଡ଼ି ଅଛି। ଆଚ୍ଛା, ଏଥିରେ ଅଲରେଡ଼ି ହେଇକି ଅଛି, ତ ଖାଲି ଡ୍ରାଇ ଫ୍ରୁଟ୍ସରେ କାବା ଖାଲି ପକେଇ ଦେଲେ, ମସଲା ଇଏ କରିକି।
रोज वॉटर 350 रुपये लगे।
ଅଲରେଡ଼ି ହେଇଯାଇଛି ଯୋଉ।
कावा पीजिए।
तुम बहुत अच्छी। जो कावा पीती, उसको सुंदर बीवी मिलती, जो नहीं पीती तो शादी नहीं होती।
दुबई लेके जाती। तुम्हारे बीवी को ये इसको दिखा रखा हुआ है।
ହଁ। ଏଟା ପିଅ, କାଲିଠାରୁ ବେଟର୍ ଅଛି। ତ ବାକି ଆମେ ଯେଉଁ ପୂର୍ବଥର କାବା ପିଉଥିଲୁ, ତାଠୁ ବହୁତ ବେଟର୍ ଟେଷ୍ଟ ଅଛି ଇଏ। ଓ ଦୀପ୍ତି, ଏଇଟା କେମିତି ଲାଗୁଛି? କାଲି ଯୋଉଟା ପିଇଥିଲେ ଆଉ ଆଜି ପିଇଥିଲେ?
କାଲି ଅପେକ୍ଷା ଆଜିର ଟେଷ୍ଟଟା ବହୁତ ବେଟର ଆଣ୍ଡ ବେଶୀ ବେଟର ଲାଗୁଛି, କାରଣ ଡ୍ରାଏ ଫ୍ରୁଟ୍ସ ପଡୁଛି।
ସିଏ ଆମକୁ ଠକିଦେଲା କାଲି।
କାଲି ଟିକେ ଠକି ଦେଇଥିଲା ଆଉ।
ଆମର ମାନେ ଫିଫ୍ଥ ଡେ, ଆମେ ଏବେ ଅଛୁ କାଶ୍ମୀରରେ। କାଶ୍ମୀର ମାନେ ଆକ୍ଚୁଆଲି ପୁଲୱାମାରେ ଅଛୁ, ଯୋଉଠି ଆଟାକ୍ ହେଇଥିଲା, ଆଉ ସେମ୍ ଡେଟ୍ରେ ହିଁ ଆଜି ଆମେ ସେଇ ଜାଗାରେ ଅଛୁ। तो ये हमारे भाई।
हाय।
मैंने मतलब स्टार्टिंग डे से आज तक ये हमारे साथ ही रहे और जिस जगह पे लेके जाने बहुत ही अच्छा है और भाई से बात करके बहुत अच्छा लगा। भाई, हम लोग कैसे लगे?
The original Kashmir guide आपको हर चीज जेन्युइन बताएंगे। जब भी आइएगा, कांटेक्ट कीजिएगा।
मैं नंबर दे दूंगा आपको।
बराबर, मैं आपका 9622 कांटेक्ट में डाल देगा भैया।
नंबर आपका
भैया आप एक बार नंबर बोल दीजिए।
मेरा नंबर। 9622585084, ये मेरा पर्सनल नंबर है। जब भी आना हो, इस नंबर पे कांटेक्ट है। पूरा पैकेज पूरा हम बनाते हैं यहाँ पे।
ठीक है, पूरा पैकेज, होटल का रहना, खाना पीना, जिस जगह पे जाना है, सब ये कर देंगे। मैं भी नंबर दे दूंगा लिख के टैग करके भाई को, ठीक है?
Thank you, thank you sir.
और हम सब कैसे लगे भाई सब?
बढ़िया, बहुत अच्छे, बहुत अच्छे हो आप। बहुत, आप तो फैमिली की तरह हो हमारे।
ठीक है भाई।
Okay, bye.
ତ ଏବେ ଆମେ ଯାଉଛୁ କିଛିଟା ଡ୍ରାଇ ଫ୍ରୁଟ୍ସ ନେବା। ବାକି ଏଠି ଅରିଜିନାଲ ଜିନିଷ ହିଁ ମିଳୁଛି। ବାକି ଏ ଛାଡ଼, ଡୁପ୍ଲିକେଟ୍ ତ ଜାଣିଥିବେ ଆପଣମାନେ। ଆଉ ଏଇଟା ତ ଷ୍ଟୋର୍ କେବଳ ଡ୍ରାଇ ଫ୍ରୁଟ୍ସର। ତ ଇଏ ସାଫ୍ରନ୍। ମାନେ ଆମ ପିଲା ସବୁ ଆସିଥିଲେ ଏଠି ଡ୍ରାଇ ଫ୍ରୁଟ୍ସ କିଣିବା ପାଇଁ, ତାଙ୍କର ଯୋଉ ଇଏ ଟେଷ୍ଟ ପାଇଁ ରଖା ହେଇଥିଲା, ସବୁ ଖାଇକି ଇଏ କରୁଛନ୍ତି। କ'ଣ ହଉଛି ଏଇ? କେତେ ଆଣିଲ? ହଁ? ସବୁ ଏଠି ଚୋରି କରି ଚୋରି କରି ଖାଲି ଖାଇ ଯାଉଛନ୍ତି ତାଙ୍କର। ଦେଖନ୍ତୁ, ମୁଁ ଦେଖାଉଛି ଏଠି।
ଟେଷ୍ଟ କରିବାକୁ।
ଟେଷ୍ଟ ପାଇଁ ରଖା ହେଇଛି ଏଠି। ଏଲି ଏଲି କେତେଟା ଖାଇଲୁଣି? ନା, ଏଇଟା ମିଛ।
समझ रहे हो? समझ रहे हो आप?
ଆମେ ବାହାରିଲୁ ପେହେଲଗାମ ପାଇଁ। ବାକି କାୱା ଆଉ ଡ୍ରାଇ ଫ୍ରୁଟ୍ସ, ଯାଇଥିଲୁ ଗୋଟେ ଡ୍ରାଇ ଫ୍ରୁଟ୍ସ ଦୋକାନକୁ, ସେଠି ତାଙ୍କର ଟେଷ୍ଟ ପାଇଁ କିଛିଟା ରଖିଥିଲେ। ବାକି ତାକୁ ଖାଇକି ତା ଡବା ସଫା କରିଦେଇଛୁ ଆମେ। ମାନେ ମର୍ଣ୍ଣିଂର ବ୍ରେକଫାଷ୍ଟ ହେଇଗଲା।
ଅଧ କିଲୋ ସେଠି ଖାଇଦେଇଛି।
ମୁଁ ତ ଏକୁଟିଆ ବୋଧେ ଖାଇଛି ଏଠି। ଆଉ ଇଏ ଆମର ପକେଟରେ ପୁରେଇକି ନେଇଯାଇଛନ୍ତି ଟେଷ୍ଟ ଗୁଡ଼ା ସବୁ।
ଭାଇ, ମୁଁ ସରିଗଲା, କିଏ ନେଇଗଲା?
ମୁଁ ବି କାଢି ଖାଇ ଦେଇଛି। ତ ଏବେ ବାଟରେ ଟିକେ ରହିଲୁ, ଗୋଟେ ବଢ଼ିଆ ଲୋକେସନ୍ ଅଛି, ଫଟୋ ଭିଡ଼ିଓ ଟିକେ ଇଏ କରିବା। ବାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଏବେ ପହଞ୍ଚିଲୁ ପେହେଲଗାମରେ। ବାକି ଏଠିକା ଲୋକେସନ୍ ମାନେ ସିଆଡ଼େ ଖାଲି ବରଫ ଥିଲା, ଏଠି ସବୁ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍।
ତ ଏବେ ଆମେ ପହଞ୍ଚିଲୁ ପହଲଗାମରେ। ତ ଆଜିର ନାଇଟ୍ ଷ୍ଟେ ଏଇଠି। ଆମେ ଏବେ ଆସିଗଲୁ ରୁମ୍ ଭିତରକୁ। ମାନେ ସୋନମାର୍ଗ ଆଉ ଗୁଲମାର୍ଗ ଭିତରେ ଯେଉଁ ଟେମ୍ପରେଚର ଯାହା ଥିଲା, ଏଠି ପହଲଗାମରେ ମାନେ -8ରେ ଆମେ ବର୍ତ୍ତମାନ ଅଛୁ। ଦେହ ତ ପୁରା ଥରି ଯାଉଛି। ବାକି ଏବେ ଯିବା ସିଧା ଡିନର୍ କରିବା, ଡିନର୍ କରି ପୁରା ରେଷ୍ଟ। କାଲି ମର୍ଣ୍ଣିଂରେ ପୁଣି ରିଟର୍ନ ଭୁବନେଶ୍ୱର। ତ ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ବାକି ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।